ଏଇଟା ହେଉଛି ମୋ ଫେଭରାଇଟ୍ କାନଫୁଲ। ଫେଭରାଇଟ୍ ତ ମୋର ସବୁ। ଏଇ ଶାଢ଼ୀ ସାଙ୍ଗରେ ଏଇଟା ଯାଉଛି, ମୁଁ ସେଇଥିପାଇଁ ଏଇଟା ପିନ୍ଧିଛି। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଇୟରିଂ କଲେକ୍ସନ୍ ନେଇକି ଆସିଛି। ଚାଲନ୍ତୁ ଦେଖିବା ମୋ ପାଖରେ କି କି ଇୟରିଙ୍ଗସ୍ ଅଛି ଆଉ ମୁଁ ସବୁ କେଉଁଠୁ ଆଣିଛି, ସେଗୁଡ଼ା ସବୁ ଟିକେ ଟିକେ ଦେଖେଇବି। ବହୁତ ବେଶୀ ମୋ ପାଖରେ ନାହିଁ, ଯେତିକି ଅଛି ମାତ୍ର ଏତିକି ଅଛି। ଅଧେ ତ ସବୁ ଗାୟବ ବି ହେଇଗଲାଣି, ଆଉ କିଛି ଅଛି। ଯେତିକି ଅଛି ମୋ ପାଖରେ, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ମୋ ପାଖରେ। ଏତିକି ଇୟରିଙ୍ଗସ୍ ମୋ ପାଖରେ ଅଛି। ଦେଖନ୍ତୁ, ମୁଁ ଆଜି ୟାର କଲେକ୍ସନ୍ ସବୁ ଦେଖାଉଛି ଆପଣମାନଙ୍କୁ, କେଉଁଠୁ କ'ଣ ଆଣିଥିଲି ଆଉ କେମିତି ମୁଁ ୟାକୁ କେତେବେଳେ କେମିତି ପିନ୍ଧେ, କାହା ସହିତ ପିନ୍ଧେ। ଏଇଟା ହେଉଛି ମୋ ଇୟରିଙ୍ଗସ୍ କଲେକ୍ସନ୍। ଏଇଟା ଦେଖନ୍ତୁ, ଗୋଟେ ନେଭି ବ୍ଲୁ କଲର୍ର କିଣିଥିଲି। ଏଇଟା ଗତ ବର୍ଷ ମୋ ଭାଞ୍ଜିର ବାହାଘର ଥିଲା, ସେଇଟା ମୋ ବଡ଼ ଝିଅର ଗୋଟେ ସ୍ନେହାର ଗୋଟେ ସୁଟ୍ କିଣିଥିଲି ଯେ ତା ସହିତ ମ୍ୟାଚ୍ କରିକି ସେଇଟା କିଣିଥିଲି। ଏଇଟା କେମିତି କୁନ୍ଦନ ଲାଗିଛି ଦେଖନ୍ତୁ, ଏତେ ସୁନ୍ଦର। ମାନେ ୟାର ଏଇଟା ଷ୍ଟୋନ୍ ନୁହେଁ, ଏଇଟା ଆକ୍ଚୁଆଲି କୁନ୍ଦନ ଆଉ ତା ତଳେ ଏଇଟା ହେଉଛି ମୋତି ଲାଗିଛି। ଏଇଟା ଟିକେ କଷ୍ଟଲି ନେଇଥିଲା। ୟା ଭିତରେ ବି ଏମିତି ମୋତିର ଏଇଟା ଟିକି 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 ମୋତି ଲାଗିଛି। ଆଉ ଏଇଟା ପାନ ପତ୍ର, ମାନେ ପତ୍ର ଷ୍ଟାଇଲ୍ର ଏଇଟା ହେଇଛି। ଏଇଟା ସେଦିନ ମୁଁ ପିନ୍ଧିଥିଲି, ଆପଣମାନେ ଲକ୍ଷ୍ୟ କରିଥିବେ ନା ନାହିଁ ମୁଁ ଜାଣିନି, ଦେଖାଉଛି ମୁଁ ଏଇଟା ପିନ୍ଧିକି। ଏଇଟା ଦେଖନ୍ତୁ, ଏଇଟା ଏମିତି। ଏଇଟା ମୁଁ ପଛଟା ଲଗେଇନି, ଏଇଟା ଲଗେଇଦିଏ। ବାସ୍, ଦେଖନ୍ତୁ ଏଇଟା କି ସୁନ୍ଦର ଦେଖାଯାଉଛି। ଏଇଟା ଯେକୌଣସି ନେଭି ବ୍ଲୁ ଶାଢ଼ୀ କିମ୍ବା ସେଦିନ ଯେଉଁ ମୁଁ ଫିରୋଜି କଲର୍ର ଶାଢ଼ୀ ପିନ୍ଧିଥିଲି, ତା ସହିତ ମ୍ୟାଚ୍ କରିକି ଏଇଟା ମୁଁ ପିନ୍ଧିଥିଲି। ଇୟରିଙ୍ଗସ୍ ବି ଆଣିଥିଲି, ଦୁଇଟା ଇୟରିଙ୍ଗସ୍ ଆଣିଥିଲି। ଏଇଟା ଆଉ ଗୋଟେ ଦେଖନ୍ତୁ, ଚାନ୍ଦବାଲି ଷ୍ଟାଇଲ୍ର। ଏଇଟା ସାନ ଝିଅ ଲେହେଙ୍ଗା ପିନ୍ଧିଥିଲା ଯେ ତା ସହିତ ମାନେ ମ୍ୟାଚ୍ କରିକି ମୁଁ ଏଇଟା ଆଣିଥିଲି। କି ସୁନ୍ଦର ଲାଗୁଛି ନା? ଏଇଟା ବି ଦେଖନ୍ତୁ, ଏମିତି ମୋତି ଲାଗିଛି ଆଉ ତାର ତିନିଟା ଷ୍ଟେପ୍ ହେଇଛି। ଏଇଟା ହେଉଛି ଗୋଟେ ନିଅନ୍ କଲର୍ ଟାଇପ୍ର, ତାର ସ୍କର୍ଟଟା ଏଇ କଲର୍ ଥିଲା ଯେ ମୁଁ ଏଇଟା ଆଣିଥିଲି। ଏଇଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଏଇଟା ଥରେ ବି ଏପର୍ଯ୍ୟନ୍ତ ପିନ୍ଧିନି, କାରଣ ଏଇଟା କିଛି ସେମିତି ମ୍ୟାଚିଂର ମୁଁ କିଛି ପିନ୍ଧିନି, ତ ଏଇଟା ଜରୁରତ ପଡ଼ିନି। ଆଉ ଏଇଟା କେବଳ ସେଇ ବାହାଘର ଦିନ ଶୁଭ୍ରା ପିନ୍ଧିଥିଲା, ତ ହେଉଛି ସେଇଥିପାଇଁ ମୁଁ ଏଇଟା ପିନ୍ଧିନି। ଆଉ ଏଇଟା ମୁଁ ଆଜି ମାନେ ଦେଖାଉଛି, ଏଇଟା କେମିତି ଦେଖାହେଉଛି ମୁଁ ନିଜେ ବି ଜାଣେନି। ଆପଣମାନେ କମେଣ୍ଟରେ କହିବେ ଏଇଟା କେମିତି ଦେଖାହେଉଛି। ଏଇଟା ଦେଖନ୍ତୁ, ଏମିତି ଯାହା ପିନ୍ଧିଲେ ବି ମୋତେ ଭଲ ଦେଖାଯାଏ। ଏଇଟା ମୁଁ ପୁରା ପିନ୍ଧିଛି, ମୁଁ ନିଜେ ବି ଜାଣେନି କେମିତି ଦେଖାହେଉଛି, ଭାବୁଛି ଭଲ ଦେଖାଯାଉଥିବ ବୋଲି। ଏଇଟା ଗୋଟେ ମୋର ଫେଭରାଇଟ୍ ଇୟରିଙ୍ଗସରେ ଯାଏ। ଏଇଟା ଗୋଟେ ଫେଭରାଇଟ୍ ଇୟରିଙ୍ଗସ୍, ଆଉ ଗୋଟେ ଏଇଟା। ଏଇ ଦୁଇଟା ପ୍ରାୟ ମୁଁ ସବୁ ଡ୍ରେସ୍ରେ ପିନ୍ଧେ, କାରଣ ମୋତେ ଏଇ ଦୁଇଟା କାନଫୁଲ ବହୁତ ଭଲ ଲାଗେ। ଏଇଟା ତ ମୋର କେତେ ବର୍ଷ ହେଲାଣି ତାର ଠିକ୍ ନାହିଁ। ଆଜି ବି ଦେଖନ୍ତୁ ୟାର ସାଇନିଂ। ଏଇଟା ମୋ ଝିଅମାନଙ୍କୁ ବି ବହୁତ ଭଲ ଲାଗେ, ମାନେ ବହୁତ ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ମେଟେରିଆଲ୍। ସେଇଥିପାଇଁ ବୋଧେ ଏଇଟା ଟିକେ ଅଧିକା ନେଇଥିଲା। ଆଉ ଏଇଟା ତ ମାନେ ଯେକୌଣସି ମାର୍କେଟ ଗଲେ କି ଯାହା ବି ହଉ, ଏତେ ହାଲକା ଯେ ପିନ୍ଧିବା ପାଇଁ ବି ସୁବିଧା ହୁଏ, ଆଉ ଏଇଟା ହେଉଛି ପିନ୍ଧିଲେ ବି ଭଲ ଲାଗେ। ମାନେ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି, ଖାଲି ଗୋଟେ ଚେନ୍ଟେ ଆଉ ଗୋଟେ କଟି ବଲ୍ଟେ ବାସ୍। ଏଇଟା ଦେଖନ୍ତୁ ମୁଁ ଲଗାଉଛି, ୟାର କିଛି ଉପରେ ସେମିତି ମାନେ ଟପ୍ ଭଳିଆ ନାହିଁ, ଗୋଟେ ଗାର ଭଳିଆ ଅଛି। ଦେଖନ୍ତୁ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗେ, ଯିଏ ବି ପିନ୍ଧିବ ତାକୁ ବହୁତ ମ୍ୟାଚ୍ କରିବ। ମୁଁ କଲେକ୍ସନ୍ ହିଁ ଏମିତି ନିଏ କି ଯେମିତି ସମସ୍ତଙ୍କୁ ମାନେ ପସନ୍ଦ ଲାଗିବ। ଯିଏ ମାନେ ଛୁଆମାନେ କୁହନ୍ତି ତୁମ ପସନ୍ଦଟା ହିଁ ସେମିତି, ଆଉ ସେଇଥିପାଇଁ ଯାହା ବି ତୁମେ କିଣିଛ ମାମା, ଆମକୁ ବି ସେଇଟା ସୁଟ୍ କରୁଛି ପିନ୍ଧିଲା ବେଳକୁ। ଗୋଟେ ଫଙ୍କସନ୍ ଥିଲା ଯେ, ମାନେ ଘରୋଇ ଫଙ୍କସନ୍ ଥିଲା ଗୋଟେ, ଲେହେଙ୍ଗା ସ୍ନେହାର ଏଇଟା କିଣିଥିଲି, ତାକୁ ମ୍ୟାଚ୍ କରିକି ମୁଁ ଏଇଟା କିଣିଥିଲି। ଆଉ ଏଇଟା ଗୋଟେ କାନଫୁଲ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି କେତେବେଳେ କେମିତି ଦେଖିଥିବେ ଆପଣ, ରିଲ୍ କଲାବେଳେ ମୁଁ ଏଇଟା ପିନ୍ଧିଥାଏ। ଏଇଟା ବି ଗୋଟେ ନେଇଥିଲି। ଏଇଟା ସେମିତି ବେଶୀ ଏତେ କଷ୍ଟଲି ନୁହେଁ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଏଗୁଡ଼ା ସବୁ ମୋ ପସନ୍ଦର କାନ ଫୁଲ, ଆଉ ଆପଣମାନଙ୍କୁ ପସନ୍ଦ କି ନୁହେଁ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରେଡ଼୍ ଶାଢ଼ୀ ସହିତ ମୁଁ ମ୍ୟାଚ୍ କରିକି ପିନ୍ଧେ। ଝୁମକା ଟିକେ ଟିକେ ଲାଗିଛି ଆଉ ରେଡ଼୍ର କାମ ବି ହେଇଛି। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗୁଛି କେଜାଣି। ଏଇଟା ହେଉଛି ମୁଁ ସରୋଜିନୀ ଯାଇଥିଲି, SN market ଏଠି ଅଛି, ଗତ ବର୍ଷ ଯାଇଥିଲି ମୁଁ, ସେଇଠୁ ଏଇଟା ଆଣିଥିଲି। ଏମିତି କଉଡ଼ି ଭଳିଆ, ସେତେବେଳେ ନୂଆ ନୂଆ ଉଠିଥିଲା ଏଇଟା, ତ ମୁଁ ଏଇଟା ନେଇଥିଲି। ଏଇଟା ଯେକୌଣସି ହ୍ୱାଇଟ୍ ଡ୍ରେସ୍ ହେଉ କିମ୍ବା ରେଡ଼୍ ହ୍ୱାଇଟ୍ର ଶାଢ଼ୀ ହେଉ, ତା ସହିତ ଏଇଟା ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ଏଇଟା ଆଣିଥିଲି ଆଉ ଏଇଟା ବି ଆଣିଥିଲି। ଏଇଟା ଗୋଟେ ଫୁଲ ଟାଇପ୍ର ହେଇଛି, ଏଇଟା ଏମିତି ମାନେ ଏମିତି। ଏଇଟା ବହୁତ ହାଲକା ଦେଖାଯାଉଛି ସିନା, ଏଇଟା ବହୁତ ମାନେ ବଡ଼, କିନ୍ତୁ ଏଇଟା ବହୁତ ହାଲକାର ଏଇଟା ପୁରା। ଏଇଟା ମୁଁ ପିନ୍ଧିକି ଦେଖାଉଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ନା? ମୁଁ ଯେତେବେଳେ କିଟି ଯାଉଥିଲି ସେତେବେଳେ ପ୍ରାୟ ମ୍ୟାଚିଂ କରିକି ପିନ୍ଧିକି ଯାଉଥାଏ, ସେଥିପାଇଁ ଏଗୁଡ଼ା ସେତେବେଳେ କଲେକ୍ସନ୍ ମୁଁ ରଖୁଥିଲି। ଆଉ ଏଗୁଡ଼ା ଏଇଟା 50 ଟଙ୍କା ନେଇଥିଲା, ଆଉ ଏଇଟା ବି 50 ଟଙ୍କା ନେଇଥିଲା।
ଦୁଇଟା କାନଫୁଲ 100 ଟଙ୍କା ନେଇଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଯାଇଥିଲି ଲାଜପତ ନଗର, ସେଇଠୁ ଏଇଟା ଆଣିଥିଲି। ଆଉ ଏଇଟା ଆଣିଥିଲି, ଦୁଇଟା କାନଫୁଲ ଆଣିଥିଲି। ଏଇଟା ଗୋଟେ କାନଫୁଲ ଆଉ ଏଇଟା ହେଉଛି ଗୋଟେ ଛୋଟିଆଟେ। ଏଗୁଡ଼ା ଆଜିକାଲି ଯେଉଁ ଚାଲିଛି ନା ବ୍ଲାକ୍ ମେଟାଲ୍, ସେଇ କାନଫୁଲ ଏଇଟା। ବ୍ଲାକ୍ ମେଟାଲ୍ ମୋତେ ବାହାଘର ପୂର୍ବରୁ ବି ମୁଁ ବହୁତ ୟୁଜ୍ କରୁଥାଏ। ମୁଁ ମା ଆଲମାରିରେ ପଡ଼ିଥିବ ବୋଧେ, ମୋର ମନେ ପଡ଼ୁଛି ଯାହା, ମୁଁ ବହୁତ ୟୁଜ୍ କରୁଥାଏ ସେତେବେଳେ ବି, ଆଉ ଆଜି ବି ଏଇଟା ଚାଲିଛି। ତ ଏଇଟା ମୋ ଝିଅମାନେ ଛୋଟିଆ ଛୋଟିଆ ହେଇଛି, ସେମାନେ ବି ପିନ୍ଧିକିରି କେତେବେଳେ କେମିତି କଲେଜ ଯାଆନ୍ତି, ଯେକୌଣସି ପୂଜା ହେଲେ କୁର୍ତ୍ତି ଫୁର୍ତ୍ତି ସହିତ ବି ପିନ୍ଧନ୍ତି। ୟାକୁ ବି ମୁଁ ଦେଖାଉଛି, କେମିତି ଦେଖାହେଉଛି। ଏଇଟା ଦେଖନ୍ତୁ। ଏଇଟା ମୁଁ ତାର ପଛଟା ଲଗାଉନି, ବାସ୍ ଏମିତି ଦେଖନ୍ତୁ କି ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର, ମାନେ ଛୋଟିଆ ଛୋଟିଆ ହେଇଛି, ବହୁତ ବଢ଼ିଆ ଲାଗେ ଏଇଟା। ଯିଏ ବି ପିନ୍ଧେ ତାକୁ ବଢ଼ିଆ ମ୍ୟାଚ୍ କରେ। ଏଇଟା ମୋ ବଡ଼ ଝିଅ, ସିଏ ତାର ବେଶୀ ପିନ୍ଧେ। ତାକୁ ଏଇଟା ତା ମୁହଁଟା ଟିକେ ସାନ ଟାଇପ୍ର, ତ ସିଏ ସେଇଥିପାଇଁ ସିଏ ତାର ଏଇଟା ପିନ୍ଧେ। ତା ମୁହଁକୁ ବଡ଼ ବଡ଼ ବେଶୀ ମ୍ୟାଚ୍ ହୁଏନି, ତ ସିଏ ଜେନେରାଲି ଏଇଟା ପିନ୍ଧେ କୁର୍ତ୍ତି ସହିତ, ଯେକୌଣସି କେତେବେଳେ କେମିତି ମାନେ କଲେଜ ଫଲେଜ ଗଲେ ସିଏ ତାର ଏଇଟା ତାର ପିନ୍ଧେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ମାନେ ଲିଫ୍ ସେପ୍ ରହିଛି। ଏଇଟା ବି ଗୋଟେ ମଲ୍ ଯାଇଥିଲି ମୁଁ, ସେଇଠୁ ଆଣିଥିଲି। ମୁଁ ସେଇଠୁ ତିନିଟା ଇୟରିଙ୍ଗସ୍ ଆଣିଥିଲି। ତ ସେଟା ଗୋଟେ ଆଉ ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ହେଉଛି ମାନେ ମୁଁ ଏଇଟା ଥରେ ବି ପିନ୍ଧିନି, ଏଇଟା ଶୁଭ୍ରା ଥରେ ଅଧେ ପିନ୍ଧିଛି କୁର୍ତ୍ତି ସହିତ। ଏଇଟା ବି ବହୁତ ସୁନ୍ଦର ଲାଗେ। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ହେଉଛି ରିଙ୍ଗ ଷ୍ଟାଇଲ୍ର। ଏଇଟା ହେଉଛି ସିମ୍ପଲ୍ ରିଙ୍ଗ। ଏଇଟା ହେଉଛି ମୋ ବଡ଼ ଝିଅର ଫେଭରାଇଟ୍ କାନଫୁଲ, ଆଉ ତାକୁ ବି ଏଇଟା ବହୁତ ମାନେ। ତ ଏଇ ତିନିଟା ମୁଁ ସେଇ ମଲ୍ରୁ ଆଣିଥିଲି। ଏଇଟା ହେଉଛି ଏଇଠି ଯେଉଁ ଯାଇଥିଲି ମୁଁ କ୍ରାଉନ୍ ଇଣ୍ଟେରିୟର ମଲ୍, ସେଇଠୁ ଏଇଟା ଆଣିଥିଲି। ଏଇଟା ମୋର ପଡ଼ିଥିଲା ହେଉଛି 100, ମାନେ 100 ଟଙ୍କା ଏଇଟା ପଡ଼ିଥିଲା। ଆଉ ଏଇଟା ପଡ଼ିଥିଲା 90 ରୁପିଜ୍, ଆଉ ଏଇଟା ହେଉଛି 50 ରୁପିଜ୍। ତିନିଟା ନେଇକି ମୁଁ ସେଠୁ ଆସିଥିଲି। ଏଇଟା ଗୋଟେ କାନଫୁଲ ଦେଖନ୍ତୁ। ଏଇଟା ମୁଁ କିଟି ଯାଉଥାଏ ସେତେବେଳେ ମୁଁ ଏଇଟା ସେଠି ପାଇଥିଲି। ମାନେ ଗୋଟେ ଗେମ୍ ହେଇଥିଲା, ଗେମ୍ ଶୋ ହେଇଥିଲା ଯେ, ସେଇଠି ମୁଁ ଏଇଟା ପାଇଥିଲି। ଏଇଟା ବି ବହୁତ ଗୁଡ଼ା ସ୍କର୍ଟ, ଜେନେରାଲି ଲଙ୍ଗ୍ ସ୍କର୍ଟ ସହିତ ହଉ କିମ୍ବା ଶାଢ଼ୀ ସହିତ। ଏଇଟା ସେଦିନ ବି ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ରିଲ୍ ମୁଁ ବନଉଥିଲି, ତ ସେଟାରେ ଏଇଟା ମୁଁ ୟୁଜ୍ କରିଥିଲି। ଏଇଟା ବି ଦେଖାଉଛି ମୁଁ ପିନ୍ଧିକି। ଏଇଟା ମାନେ ନା କାନଟା ଟିକେ ଭାରି ଲାଗେ। ଯଦି କାନରେ ବେଶୀ ମାନେ ଯାହାର ବଉଳି ନଥିବ, ସିଏ ଏଇଟା ପିନ୍ଧିପାରିବନି। ପିଙ୍କ କଲର୍ର ଦେଖନ୍ତୁ, କେତେ ସୁନ୍ଦର ଓଭାଲ୍ ସେପ୍ର ହେଇଛି। ଏଇଟା ମୁଁ ବହୁତ ଦିନ ହେଇଗଲାଣି କିଣିଥିଲି, ମାନେ ବହୁତ ବର୍ଷ ହେଇଗଲାଣି କିଣିଥିଲି, କିନ୍ତୁ ଏଜ୍ ଇଟ୍ ସେମିତି ଅଛି। ଏଇଟା ମୁଁ ଯେକୌଣସି ମାନେ ଏଇ କୁର୍ତ୍ତି ଫୁର୍ତ୍ତି ସାଙ୍ଗରେ ନା ପିନ୍ଧିଲେ ଏଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ବହୁତ ଭିଡ଼ିଓରେ ବି ଦେଖିଥିବେ। ଏଇଟା ମୋ ଝିଅମାନଙ୍କୁ ବି, ମାନେ ଯିଏ ପିନ୍ଧିଲେ ବି ଏଇଟା ସୁଟ୍ କରେ। ଏଇଟା ବହୁତ ବହୁତ ମାନେ ୟାର କ୍ୱାଲିଟି କେତେ ସାଇନ୍ ଆଜି ବି କରୁଛି ଆଉ ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧି। ଏଇଟା ମୁଁ ପିନ୍ଧିକି ଦେଖାଉଛି, ଦେଖନ୍ତୁ କେମିତି ଦେଖାହେଉଛି। ଏଇଟା କୁର୍ତ୍ତି ହଉ, ଶାଢ଼ୀ ହଉ, ଯାହା ବି, ମାନେ ଶାଢ଼ୀ ସାଙ୍ଗରେ ପିନ୍ଧିଲେ ବି ବଢ଼ିଆ ଲାଗେ, ୱେଷ୍ଟର୍ଣ୍ଣ ଡ୍ରେସ୍ ସାଙ୍ଗରେ ବି ଭଲ ଲାଗେ, କୁର୍ତ୍ତି ସହିତ ବି ଭଲ ଲାଗେ। ଯିଏ ପିନ୍ଧିଲେ ବି ଏଇଟା ବହୁତ ବଢ଼ିଆ ମାନେ ସୁଟ୍ କରେ ସମସ୍ତେ। ଏଇଟା ହେଉଛି ମୋର ସବୁ ଟପ୍, ମାନେ କାନର ଟପ୍। ଏ ଟପ୍ସ ଏଇଟା ହେଉଛି ରେଡ଼୍ କଲର୍ର ଟପ୍, ଟ୍ରାଇଙ୍ଗଲ୍ ସେପ୍ର। ଏଇଟା ଗୋଲ୍ଡେନ୍ କଲର୍ ଆଉ ରେଡ଼୍ କଲର୍ର ତାର ହେଇଛି। ତାପରେ ଏଇଟା ହେଉଛି ମୁଁ ଗୋଟେ ଗିଫ୍ଟ ପାଇଥିଲି। ଏଇଟା କେଉଁଠି ଗିଫ୍ଟ ପାଇଥିଲି ମୋର ମନେ ପଡ଼ୁନି, କିଟିରେ ପାଇଥିଲି କି କେଉଁଠି ପାଇଥିଲି ମନେ ପଡ଼ୁନି। ଗୋଟେ ଟିକେ ଛୋଟ ଛୋଟ ମୋତି, ଆଉ ମୋତି ଭିତରେ ଛୋଟ ଛୋଟ ଏଇଗୁଡ଼ା ହେଉଛି ମାନେ ପିଙ୍କ କଲର୍ର ବି ମୋତି ଏଗୁଡ଼ା। ଏଇଟା ମୁଁ ବହୁତ ଥର ପିନ୍ଧିଛି। ମୁଁ ଯେକୌଣସି ଶାଢ଼ୀ ସହିତ ଏଇଟା ପିନ୍ଧେ ଜେନେରାଲି, ମୋତେ ଭଲ ଲାଗେ। ଆଉ ଏଇଟା ବି ଗୋଟେ ଟପ୍, ମାନେ ଟପ୍ସ। ଏଇଟା ହେଉଛି ନା କୁନ୍ଦନ ଭଳିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ରେଡ଼୍, ପିଙ୍କ ଆଉ ୟେଲୋ ତ ନୁହେଁ, ମାନେ ଗୋଟେ ୟେଲୋ ବି ନୁହେଁ, ହ୍ୱାଇଟ୍ ବି ନୁହେଁ, ସେଇ ଟାଇପ୍ର ହେଉଛି ଅଛି। ୟାର ମ୍ୟାଚିଂ ମାନେ ଇଏ ବି ଅଛି, ସେଟା ହେଉଛି ପେଣ୍ଡେଣ୍ଟ ବି ଅଛି। କିନ୍ତୁ ମୁଁ କେତେବେଳେ କେମିତି ପିନ୍ଧେ, କେତେବେଳେ କେମିତି ତା ପେଣ୍ଡେଣ୍ଟ ବି ପିନ୍ଧେ, ମାନେ ଚେନ୍ ସହିତ। ଏଇଟା ଦେଖନ୍ତୁ, ଏଇଟା ତା ପେଣ୍ଡେଣ୍ଟ। ଏଇଟା ତା ପେଣ୍ଡେଣ୍ଟଟା ଦେଖନ୍ତୁ। ଏ ପେଣ୍ଡେଣ୍ଟ ଏଇଠି ଗୋଟେ କେତେ ସୁନ୍ଦର ଏଇଠି ଦେଖନ୍ତୁ, ତାର ଗୋଟେ ଡିଜାଇନ୍ ବନିଛି ଏଇଠି। ଏଇଟା ସୁନ୍ଦର ଲାଗୁଛି ନା? ଏଇଟା ବି ମୁଁ ବହୁତ ଥର ୟୁଜ୍ କରେ, ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ମୁଁ ଦିଲ୍ଲୀରୁ ଆଣିଥିଲି। ଆକ୍ଚୁଆଲି ମୋ ଦିଲ୍ଲୀରେ ମୋ ନଣନ୍ଦ ରହୁଥିଲେ ଯେ, ସେଇଠି ମାନେ ତାଙ୍କ କ୍ୟାମ୍ପସ୍ରେ ଗୋଟେ ସପ୍ ଅଛି, ସେଇଠୁ ମୁଁ ଏଇଟା ଆଣିଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେଇଟା ହେଉଛି ମାନେ ଏମିତି ତାର ସାଇନିଂ ଅଛି। କାରଣ ମୁଁ ପିନ୍ଧେ ତ ବହୁତ, କିନ୍ତୁ ମୁଁ ସେମିତି ମାନେ ତାକୁ ଯତ୍ନରେ ବି ରଖେ, ଯେମିତିକି ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ବହୁତ ଭଲ ବି ଅଛି ଆଉ ସାଇନ୍ ଅଛି। ମୋ ଜିନିଷ ଟିକେ ବି ଗଡ଼ବଡ଼ ହେଲେ ମୋତେ ବହୁତ ମାନେ ବିରକ୍ତ ଲାଗେ। ମୁଁ ଏବେ ଆହୁରି ଯତ୍ନ ଏତେ କରିପାରୁନି, ନହେଲେ ତ ମାନେ ମୁଁ ଆଗରୁ ବହୁତ ଯତ୍ନରେ ସବୁ ରଖୁଥାଏ। ତଥାପି ରଖିଛି ଯେତିକି ପାରିଛି। ଲାଷ୍ଟ ମାନେ ମୁଁ ଦେଖାଉଛି, ଏଇଟା ବି ମୁଁ ଗୋଟେ କିଟି ଯେତେବେଳେ ଯାଉଥିଲି, ସେଠି ବି ଗୋଟେ ମୁଁ ଏଇଟା ଗେମ୍ ସେଠି ବହୁତ ହୁଏ ନା, ତ ସେଇଠି ଗେମ୍ରେ ମୁଁ ମାନେ ଫର୍ଷ୍ଟ ହେଇଥିଲି, ତ ଏଇଟା ବି ମୁଁ ପାଇଥିଲି ସେଠି। ବହୁତ ଭଲ ଲାଗେ, ମାନେ ବହୁତ ଭଲ ଲାଗେ। ମାନେ ଏଇଟା ହେଉଛି ବହୁତ ହାଲକା ପିନ୍ଧିବା ପାଇଁ, ଆଉ ଯେକୌଣସି ବ୍ଲାକ୍ ଡ୍ରେସ୍ ହଉ, ବ୍ଲାକ୍ ଶାଢ଼ୀ ହଉ, ତା ସହିତ ବହୁତ ବଢ଼ିଆ ଏଇଟା ଯାଏ। ତ ଏଇଟା ବି ମୁଁ ବହୁତ ପିନ୍ଧିଛି ଆଉ ଏବେ ବି ପିନ୍ଧେ। ତ।
ତ ଏଇଗୁଡ଼ା ହେଉଛି ମୋର ସବୁ ଇୟରିଙ୍ଗସ୍, ଆପଣମାନେ ଦେଖନ୍ତୁ। ତ ଆପଣମାନେ ସମସ୍ତେ କହିବେ ଯେ ଆପଣମାନଙ୍କୁ କେଉଁ ଇୟରିଙ୍ଗସଟା ଭଲ ଲାଗିଲା ସବୁଠୁ, ଆଉ କମେଣ୍ଟ ସେକ୍ସନରେ ମୋତେ ଆସିକି ଜଣାଇବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର।